ନୂଆପଡ଼ା ଉପନିର୍ବାଚନ ନେଇ ସବୁ ଦଳର ଅଙ୍କ କଷା ଚାଲିଛି। ଆଜି ନାମାଙ୍କନ ବିଜ୍ଞପ୍ତି ସହ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ ବିଜେଡି ପ୍ରାର୍ଥୀ କିଏ ହେବେ ତାହା ଜଣାପଡ଼ିନାହିଁ। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ବିଜେପି ପ୍ରାର୍ଥୀ ଘୋଷଣା କରିବା ନେଇ ସୂଚନା ମିଳିଛି। 16ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଆସି ରୋଡ୍ ଶୋ କରିବେ। ଜନସମାବେଶରେ ଯୋଗଦେଇ ବିଜେପି ପାଇଁ ଭୋଟ ମାଗିବେ। ଆଜି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ ହେବ। ବିଜେପିରେ ଜୟ ମିଶିବା ପରେ ଉତ୍ସାହିତ ପଦ୍ମ ଶିବିର। ଏହା ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ପାଇଁ ବସିଛି ବିଜେପିର କୋର୍ କମିଟି ବୈଠକ। ରେସ୍ରେ ଜୟ ହିଁ ଆଗରେ ରହିଛନ୍ତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡିର ଅଡୁଆ କିନ୍ତୁ ବଢ଼ିଯାଇଛି। ପ୍ରାର୍ଥୀ ଖୋଜିବାକୁ ନାକେଦମ ହୋଇଗଲାଣି ଦଳ। ବିଜେଡିର ରାଜ୍ୟସ୍ତରୀୟ ନେତାଙ୍କର ଏକ ଟିମ୍ ନୂଆପଡ଼ାରେ ଅଛି। ଆଜି ନିର୍ବାଚନ ଦାୟିତ୍ୱରେ ଥିବା ତିନି କମିଟି ଓ ପରେ ସ୍ଥାନୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ପ୍ରାର୍ଥୀ ଚୟନ କରାଯିବ। ସୁଶାନ୍ତ କର ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ସୁଶାନ୍ତ, କେବଳ କଂଗ୍ରେସ ହିଁ ତାର ପ୍ରାର୍ଥୀକୁ ଗୋଟେ ପ୍ରକାର ଘୋଷଣା କରିସାରିଛି ପ୍ରାର୍ଥୀଙ୍କ ନାଁ, କିନ୍ତୁ ବିଜେପି ବିଜେଡି ଏ ଯାଏଁ କରି ନାହାନ୍ତି। ହୁଏତ ଆଜି ବିଜେପି କିଛି ସ୍ପଷ୍ଟ ସୂଚନା ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଏବଂ ଜୟ ଢୋଲକିଆଙ୍କୁ ନେଇ ହିଁ ତ ବିଜେପିରେ ହଲଚଲ ରହିଛି। ଅଧିକ ସୂଚନା କ'ଣ ରହୁଛି, ଆପଣ ପୁରା ସ୍ଥିତି କିଭଳି ଦେଖୁଛନ୍ତି ନୂଆପଡ଼ାରେ?
ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଛି, ପ୍ରଚାର ମଇଦାନକୁ ଘାସିରାମ ମାଝୀ ଓହ୍ଲାଇ ବି ସାରିଛନ୍ତି। ଲୋକଙ୍କୁ କିଭଳି ଭାବରେ କଂଗ୍ରେସ ମୁହାଁ କରିବେ ଏହା ମଧ୍ୟ ଚିନ୍ତା କରିସାରିଛନ୍ତି ଏବଂ ଆଦିବାସୀ କାର୍ଡ଼ ଖେଳିବା ସହ ନିଜର ଜାତି ଭାଇକୁ କିଭଳି ଭାବରେ ତାଙ୍କ ସପକ୍ଷରେ ଭୋଟ ନେବେ ଏହା ମଧ୍ୟ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ କେହି ମଧ୍ୟ ପ୍ରାର୍ଥୀଟିଏ ଦେଇନାହାନ୍ତି, ଯାହା ପାଇଁ ନିହାତି ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ହଲଚଲ ସୃଷ୍ଟି ହେଇଛି। କାହାକୁ ଦେବେ ପ୍ରାର୍ଥୀ, କିଏ ହେବ ନୂଆପଡ଼ାର ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର ପ୍ରାର୍ଥୀ, ଏହାକୁ ନେଇ ନିହାତି ଭାବରେ ହଲଚଲ ସୃଷ୍ଟି ହେଇଛି। ଏକ ପ୍ରତିକ୍ରିୟା ନେଇଯିବା ପ୍ରଥମେ। ସାର୍, କ'ଣ କହିବେ, ବର୍ତ୍ତମାନ ରାଜନୀତି ସମୀକରଣ ଯେହେତୁ ଚେଞ୍ଜ ହେଇସାରିଛି, ବର୍ତ୍ତମାନ କ'ଣ ଭାବୁଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ନୂଆପଡ଼ାରେ ଯେହେତୁ ବାଇ ଇଲେକ୍ସନ୍ ହେଉଛି, ସରଗରମ ଅଛି ରାଜନୀତିର, କିନ୍ତୁ ଲୋକ କିଛି ବୁଝିପାରୁନାହାନ୍ତି। କେଉଁ ନେତା କେଉଁ ପାର୍ଟିରେ ଗଲା, କେଉଁ ନେତା କାହାକୁ ଟିକଟ ଦେଉଛି, କେତେବେଳେ ଘଡ଼ିକି ଘୋଡ଼ା ଛୁଟୁଛି, ରାତିରେ ଗୋଟେ ପାର୍ଟି, ସକାଳେ ଗୋଟେ ପାର୍ଟି। ଏ ପ୍ରକାର ଲୋକ ଚାହୁଁଛନ୍ତି ନୂଆପଡ଼ାର ବିକାଶ ହେଉ, ନୂଆପଡ଼ାର ଉନ୍ନତି ହେଉ। ସାଧାରଣ ଲୋକ ସମସ୍ତେ ଆଦିବାସୀ, ଖଟିଖିଆ, ମଜଦୁରର ହିସାବରେ ନୂଆପଡ଼ା ଜିଲ୍ଲା ତିଆରି ହେଇଛି, କିନ୍ତୁ ଲୋକ ନେତା ଉପରେ ଆର ବିଶ୍ୱାସ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଭାଇ, ନିଜ ନିଜ ଉପରେ ଭାଇଚାରା ରଖ ଆଉ କାହା ଉପରେ ଭରସା କରନି। ନୂଆପଡ଼ାର ବିକାଶ ସହିତ ସମସ୍ତେ ରହନ୍ତୁ।
ନିହାତି ଭାବରେ ଲୋକ ଚାହୁଁଛନ୍ତି ନୂଆପଡ଼ାର ବିକାଶ। ଏହାରି ଭିତରେ ଦେଖନ୍ତୁ, କହିବା ଯଦି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜେଡି ମାନସ ମନ୍ଥନ କରୁଛି କିଭଳି ଏକ ପ୍ରାର୍ଥୀକୁ ଦେବ, ଏବଂ ଏପଟେ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ମଧ୍ୟ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ମନ୍ତ୍ରୀ
କଂଗ୍ରେସ ପୁରା ଆକ୍ଟିଭ ମୋଡରେ ରହିଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି କିଭଳି ଭାବେ ପ୍ରଚାର ମଧ୍ୟ ଆରମ୍ଭ କରିଦେଲାଣି ଏବଂ ବିଜେପି ହୁଏତ ଆଜି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଅଙ୍କ କଷା ଏବେ ବି ଜାରି ରହିଛି। ସୁଶାନ୍ତଙ୍କର ରହିଥିଲେ ସିଧାସଳଖ ନୂଆପଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।